ଫ୍ରେଣ୍ଡ, ଆପଣ ଦେଖୁଛନ୍ତି BBK Kisan YouTube channel. ତ ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ କଥା ଦେଇଥିଲି, ଯଦି +2 ରେଜଲ୍ଟ ବିଷୟରେ କିଛି ଅପଡ଼େଟ୍ ଆସେ ତାହେଲେ ମୁଁ ଆପଣଙ୍କୁ ଜଣାଇବି। ଏଥିମଧ୍ୟରେ ଗୋଟିଏ ବହୁତ ବଡ଼ ଖୁସି ଖବର ଏବଂ ବହୁତ ବଡ଼ ଅପଡ଼େଟ୍ ଆସିଯାଇଛି ଆପଣଙ୍କ ପାଇଁ। ମୁଁ ଆପଣଙ୍କୁ ଏବେ ତାହା ଲାଇଭ୍ ଦେଖେଇବି। ଯଦି ଆପଣ ପ୍ରଥମ ଥର ପାଇଁ ଆସିଥିବେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଯଥାଶୀଘ୍ର ଆପଣ ସେୟାର କରିଦେବେ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଏହା ହେଉଛି ଡେଲି ହଣ୍ଟସ୍। ଆପଣ ଜାଣିଥିବେ, ସମସ୍ତ ସ୍ମାର୍ଟଫୋନ୍ ଆଜିକାଲି ଆଭେଲେବୁଲ୍ ଅଛି ଡେଲି ହଣ୍ଟସ୍। ତ ଚାଲନ୍ତୁ, ଏଥିରେ କ'ଣ ଅପଡ଼େଟ୍ ଆସିଛି ଦେଖିଦେବା। ଡେଲି ହଣ୍ଟସ୍ ମଧ୍ୟରେ ଦେଖନ୍ତୁ, ସମାଜ ନ୍ୟୁଜ୍ ପେପର ତରଫରୁ ଗୋଟେ ଅପଡ଼େଟ୍ ଆସିଛି। ଶୁକ୍ରବାର ପ୍ରକାଶ ପାଇବ +2 କଳା ଓ ବାଣିଜ୍ୟ ପରୀକ୍ଷା ଫଳ। ଶୁକ୍ରବାର ମାନେ ଆଜି ହେଲା 19 ତାରିଖ, 2021, ମାନେ 21 ତାରିଖ ଦିନ ଏହା ପ୍ରକାଶ ପାଇବ। ଏହା ସମାଜ ତରଫରୁ କ'ଣ ଡିଟେଲ୍ ଅଛି, ଚାଲନ୍ତୁ ଦେଖନ୍ତୁ। ଏହା ସମାଜ ତରଫରୁ ଆସିଛି, ଶୁକ୍ରବାର ପ୍ରକାଶ ପାଇବ +2 କଳା ଓ ବାଣିଜ୍ୟ ପରୀକ୍ଷା ଫଳ। ଏହା ବହୁତ ବଡ଼ ଅପଡ଼େଟ୍ ଏବେ ଏବେ ଜଷ୍ଟ ଆସିଛି। ଦେଖନ୍ତୁ, ତା ତଳେ ଦେଖ, 19 ଜୁନ୍ 2019 2ଟା 34 PMରେ ଏହା ଅପଡ଼େଟ୍ ଆସିଛି ସମାଜ ତରଫରୁ। ବହୁତ ବଡ଼ ଅପଡ଼େଟ୍ ଫ୍ରେଣ୍ଡସ୍, ଆପଣ ବହୁତ ଖୁସି ହେଇପାରୁଥିବେ। ଦେଖନ୍ତୁ, ଏହା ସମାଜ ତରଫରୁ ଏଠାରେ ଲେଖା ଅଛି, ଜୁନ୍ 21ରେ +2 କଳା ଓ ବାଣିଜ୍ୟ ପରୀକ୍ଷା ଫଳ ପ୍ରକାଶ ପାଇବ। ଦିନ ଅପରାହ୍ନ 3:30ରେ ଫଳ ପ୍ରକାଶ ପାଇବ। ଏହା ସହ ଧନ୍ଦାମୂଳକ ପରୀକ୍ଷା ଫଳ ମଧ୍ୟ ପ୍ରକାଶ ହେବ। ଏନେଇ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। ତ ଫ୍ରେଣ୍ଡସ୍, ଏହା ହେଉଛି ଆପଣଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍। ଯଦି ଆପଣଙ୍କୁ ଆଜି ଏଇ ନ୍ୟୁଜ୍, ଏଇ ଖବର ଶୁଣିକି ବହୁତ ଖୁସି ଲାଗୁଥିବ, କିନ୍ତୁ ଫ୍ରେଣ୍ଡସ୍, ଆପଣ ଯଦି ଗୋଟିଏ ଲାଇକ୍ ଦେଇଦେବେ, ତାହେଲେ ମୁଁ ମଧ୍ୟ ଖୁସି ହେଇଯିବେ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଥିବ, ତାହେଲେ ଲାଇକ୍, ସେୟାର ଜରୁର କରିବେ।